ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରତୀ ଆୟୁଷ ମିଶିକି କଥା ହେଇଛନ୍ତି କି ଆଜି ଯଦି ବନ୍ଧ ଭାଙ୍ଗିଯାଏ, ତାହେଲେ ଆରତୀ କହିଛନ୍ତି ଆମେ ଆହୁରି ତକିଆ ଲଗେଇକି ଆହୁରି ମୋଟା ବନ୍ଧ କରିବା, ରୁହ ମୁଁ ତୁମକୁ ତକିଆ ଦେଉଛି କହିକି ତକିଆ ବଢ଼େଇଛନ୍ତି ଆଉ ଆୟୁଷ ତାଙ୍କୁ ତକିଆର ବନ୍ଧ ଲଗେଇଛନ୍ତି। ତାପରେ ଆରତୀ ଆୟୁଷ ଶୋଇବାକୁ ଲାଗିଛନ୍ତି। ଆୟୁଷ କହିଛନ୍ତି ମୁଁ ଅଭିଙ୍କୁ ମେସେଜ୍ କରିଦିଏ, ଅଭି ଶୋଇବା ପୂର୍ବରୁ ଯଦି ନିଦରେ ଶୋଇପଡ଼େ ତାହେଲେ ସେ ଆମ ରୁମ୍ ପାଖକୁ ଆସିପାରିବନି, ତେଣୁ ମୁଁ ମେସେଜ୍ କରିଦିଏ। ଆରତୀ ବି ସିଦ୍ଧିଙ୍କ ପାଖକୁ ମେସେଜ୍ କରିଦେଇଛନ୍ତି। ଏପଟେ ଅଭି ସିଦ୍ଧି ଦୁଇ ଜଣ କଥା ହେଇଛନ୍ତି। ଅଭି କହିଛନ୍ତି ମୋ ପାଖକୁ ଆୟୁଷ ଭାଇ ମେସେଜ୍ କରିଛନ୍ତି। ସିଦ୍ଧି କହିଛନ୍ତି ମୋ ପାଖକୁ ବି ଆରତୀ ଅପା ମେସେଜ୍ କରିଛନ୍ତି। କିନ୍ତୁ ମୋତେ ଅଭି ସତ କହିବି, ମୋତେ ଗେମ୍ରେ ବହୁତ ମଜା ଲାଗୁଛି, କାରଣ ଦୁଇ ଜଣ ବୋକା ବନିଯାଇଛନ୍ତି। ତ ସେଥିଲାଗି ଆମେ ଏ ବିଷୟରେ କଥା ହେବା। ଚାଲ ଆକାଶ ଭାଇଙ୍କ ରୁମ୍କୁ ଯିବା। ଅଭି କହିଛନ୍ତି ଜଲ୍ଦି ଚାଲ, ନହେଲେ ସେମାନେ ଶୋଇପଡ଼ିବେ କହିକି ସେମାନେ ଆସିଛନ୍ତି ରୁମ୍କୁ। ଏପଟେ ଭୂମି କହୁଛନ୍ତି ଆକାଶକୁ, ଆମକୁ କ'ଣ ସବୁ ପରିସ୍ଥିତି ଦେଖିବାକୁ ପଡ଼ୁଛି କେଜାଣି। ତ ଏହାପରେ ଆକାଶ କହିଛନ୍ତି ହେଲେ ଆମେ ପରିସ୍ଥିତି ଧୈର୍ଯ୍ୟର ସହିତ ଦେଖି ବୁଝିଲେ ସବୁକିଛି ସମାଧାନ ହେଇଯିବ। ମିଶିକି ରହିକି ଆମେ ସବୁ ପରିସ୍ଥିତି ସହ ଲଢ଼ିବା, ତ ଦେଖିବ ସବୁକିଛି ଠିକ୍ ହେଇଯିବ। ଠିକ୍ ସେତିକିବେଳେ ତାଙ୍କ କବାଟକୁ ବାଡ଼େଇଛନ୍ତି। ଏହାପରେ ଭୂମି କହିଛନ୍ତି ଏତେ ରାତିରେ କିଏ କବାଟ ବାଡ଼ଉଛି କହିକି ଯାଇକି କବାଟ ଖୋଲିଛନ୍ତି। ଦେଖିଛନ୍ତି ଅଭି, ସିଦ୍ଧି, ଆଶିଷ। କହିଛନ୍ତି ଅଭି, ସିଦ୍ଧି, ଆଶିଷ, ତମେ କ'ଣ ରାତିରେ ଲୁଚକାଳି ଖେଳୁଛ? ସିଦ୍ଧି କହିଛନ୍ତି ନାଇଁ ନାଇଁ ଅପା, ଆମେ ଲୁଚକାଳି ଖେଳୁନୁ, ଆମେ ଇମ୍ପୋର୍ଟାଣ୍ଟ କଥା ହେବାକୁ ଆସିଛୁ କହିକି ସେମାନେ କହିଛନ୍ତି କି ଆମ ପାଖକୁ ମେସେଜ୍ ଆସିଥିଲା ଆରତୀଙ୍କ ବା ଅପାଙ୍କର ଆଉ ଆୟୁଷ ଭାଇଙ୍କର। ତ ଏହାପରେ ସେମାନେ ଭାବିଛନ୍ତି କି ଆଜି ବି ଆମେ ତାଙ୍କ ରୁମ୍ ପାଖରେ ରହିକି ଦେଖିବା କି ତାଙ୍କ ରୁମ୍ରେ ସେମାନେ ନିଦରେ କିଛି କରିବେ କି। ଏହାପରେ ଭୂମି କହିଛନ୍ତି ହଁ, ତାଙ୍କୁ ତ ଆମ ପ୍ଲାନ୍ଟା ପୁରା ରିଏଲ୍ ଭଳି ଲାଗୁଛି, କିନ୍ତୁ ନା କିନ୍ତୁ ଆମେ ଆଜି ତକିଆ ହଟେଇ ଦେବା। ଭୂମି ମନା କରିଛନ୍ତି, ଡେଲି ଡେଲି ଆମେ ଯଦି ଗୋଟିଏ ଆଇଡ଼ିଆ କରିବା ତାହେଲେ ସେ ଆମକୁ ଡାଉଟ୍ କରିବେ ଆଉ ଆମର ପ୍ଲାନ୍ କିଛି ବି କାମ କରିବନି, ତେଣୁ ଆମକୁ ଆଜି କିଛି ନୂଆ ଭାବିବାକୁ ପଡ଼ିବ। ଏହାପରେ ଆଶିଷ କହିଛନ୍ତି ହେଲେ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ସେ ଦୁଇ ଜଣଙ୍କ ଫଟୋ ମୁଁ ଏମିତି ରିଏଲ୍ କରିବି AI ଦ୍ୱାରା ତାଙ୍କୁ ଲାଗିବ ଦୁଇ ଜଣ ହାତ ଧରାଧରି ହେଇଛନ୍ତି। ତ ଏହାପରେ ଭୂମି କହିଛନ୍ତି ସତରେ ପୁରା ରିଏଲ୍ ଲାଗିବା ଦରକାର। ଏହାପରେ ଆଶିଷ କହିଛନ୍ତି ତୁମେ ବ୍ୟସ୍ତ ହୁଅନା ଭାଉଜ, ତୁମ ଦିଅର ଏସବୁରେ ପୁରା ମାହିର ଅଛି। ଭୂମି କହିଛନ୍ତି ଠିକ୍ ଅଛି, ତାହେଲେ ଆମେ ଆମ କାମ କରିବା। ଏପଟେ ଯେମିତି ରଶ୍ମି ଦେଇ ଦେଇଛନ୍ତି ନକଲି ଚାବି ସେ ଜଣକୁ ଗୁଣ୍ଡାକୁ, ସେ ଆସିକି ତାଙ୍କ ମିଠା ଦୋକାନରେ ପଶିକି ସବୁ ମିଠା ଯାକ ଗରମ କରିଦେଇକି ଖରାପ କରିଦେଇଛି। ଏହାପରେ ମନେ ମନେ ବହୁତ ଖୁସି ହେଇକି ସେ ଦୋକାନରେ ଯେମିତି ସବୁ ମିଠା ଖରାପ କରିକି ସେଠାରୁ ପଳେଇ ଯାଇଛି। ଏପଟେ ଭୂମି କହିଛନ୍ତି ହଁ ଯେ, ହେଲେ ଆମେ ସମସ୍ତେ ମିଶିକି ତଳକୁ ଯିବା କରିଡ଼ୋର ପାଖକୁ, କିନ୍ତୁ ରଶ୍ମି ଶୋଇଛି ତଳେ, ଆମକୁ ଏମିତି ଯିବାକୁ ପଡ଼ିବ ଯେମିତି ସିଏ କିଛି ନ ଜାଣେ। ଯଦି ସିଏ ଜାଣିଦେବ ଆମେ ଏସବୁ କିଛି ପ୍ଲାନ୍ କରୁଛେ, ତାହେଲେ ସିଏ ଆମକୁ କିଛି କରେଇବାକୁ ଦେବନି ନା ସେ ଆୟୁଷ ଆରତୀକୁ ଏକାଠି ହେବାକୁ ଦେବନି। ତେଣୁ ଆମକୁ ଏମିତି କିଛି କରିବାକୁ ପଡ଼ିବ, ତାଠୁ ଲୁଚେଇକି ଆମକୁ ଧୀରେ ଧୀରେ ଯିବାକୁ ପଡ଼ିବ କହିକି ସମସ୍ତେ ଆସିଛନ୍ତି ଧୀରେ ଧୀରେ। ତ ଏହାପରେ ଆକାଶ କହିଛନ୍ତି ପୁରା ଧୀରେ ଧୀରେ ଚାଲ, ଯେମିତି ଟିକେ ବି ଶବ୍ଦ କରନି, ନହେଲେ ରଶ୍ମି ଉଠିଯିବେ। ଏପଟେ ରଶ୍ମି ଶୋଇଛନ୍ତି। ତ ସମସ୍ତେ ସେଇପଟ ଦେଇକି ଯିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।